Hello and welcome to the channel. ଏବେ ଷ୍ଟ୍ରକ୍ଚର 15 ଆମେ ଦେଖିବା ଏହାର question. I had, I had not. ଏବେ ଦେଖିବା ହାଡ୍ I, ତାହେଲେ ମୋର ଥିଲା କି, ମୋର ଥିଲା କି? ହାଡ୍ I, had we, ଆମ୍ଭମାନଙ୍କର ଥିଲା କି? ହାଡ୍ you, ତୁମର ଥିଲା କି? ତୁମ୍ଭମାନଙ୍କର ଥିଲା କି? ତୋର ଥିଲା କି? ହାଡ୍ ହି, ତାହାର ଥିଲା କି? ହାଡ୍ ଦେ, ସେମାନଙ୍କର ଥିଲା କି? କ'ଣ ସବୁ ଥିଲା? Had I a book, ମୋର ଗୋଟେ ବହି ଥିଲା କି? ହାଡ୍ we books, ଆମ୍ଭମାନଙ୍କର ବହି ଥିଲା କି? Had you a pen, ତୁମର ଗୋଟିଏ କଲମ ଥିଲା କି? Had he a pencil, ତାଙ୍କର ଗୋଟିଏ ପେନସିଲ୍ ଥିଲା କି? ହାଡ୍ ଦ ମ୍ୟାନ୍ ୱେଲ୍ଥ, ଲୋକଟିର ଧନ ଥିଲା କି? Had the dog a bone in its mouth, କୁକୁରଟିର ମୁହଁରେ ହାଡ଼ ଖଣ୍ଡେ ଥିଲା କି? Had she money with her, ସେହି ସ୍ତ୍ରୀ ଲୋକଟିର ପାଖରେ ଟଙ୍କା ଥିଲା କି? ହାଡ୍ ଦେ ଲ୍ୟାଣ୍ଡସ୍, ସେମାନଙ୍କର ଜମି ଥିଲା କି? Had the school no building, ଲୋକଟିର, ସରି, ସ୍କୁଲଟିର କୋଠାଘର ନଥିଲା କି? ଠିକ୍ ହେଲା ତ? ଏଇ ପ୍ରକାର କରିବା, ଓଲଟେଇବା, କୋଶ୍ଚିନ୍ କରିବା। ଆଉ ଛାତ୍ରଟିର ପୋଷାକ ଥିଲା କି? ତାମାନେ ଛାତ୍ରଟିର ଥିଲା କି କ'ଣ ହେବ? ହାଡ୍, ଏଇଟା ମୁଁ did ତୁମକୁ କହିଲି, did, ଡଜ୍, ଡୁର ଏଟାକ ପ୍ରଥମେ ଆମେ ପରେ ଦେଖିବା ଅର୍ଥ। ଏବେ ଯେମିତି କହୁଛି ମୁଁ, ଯେମିତି ଲେଖିଛି ସେମିତି ଲେଖନି, ଅଡ଼ୁଆ ହେବ। ତୁମେ ଲେଖ ଯେମିତି ମୁଁ କହୁଛି, ହେଲା ତ? ଛାତ୍ରଟିର ପୋଷାକ ଥିଲା କି? ତାହେଲେ ଛାତ୍ରଟିର ଥିଲା, ଦ ଷ୍ଟୁଡେଣ୍ଟ ହାଡ୍। ତାହେଲେ ଥିଲା କି କହିଲେ ତାହେଲେ କ'ଣ ହେବ? Had the student a uniform. ପିଲାଟିର ମୁଣ୍ଡରେ ଟୋପି ଥିଲା କି? Had the child a cap on his head. କ'ଣ ବୁଝି ହେଉଛି ନା ନାହିଁ? ଚଲୋ। ମଣିଷର ଲାଙ୍ଗୁଡ଼ ଥିଲା କି? Had the man a tail. କଲମରେ କାଳି ଥିଲା କି? Had the pen ink. ଏହି ଲୋକମାନଙ୍କର ଧନ ଥିଲା କି? Had these people wealth. ତୁମର କେହି ଶତ୍ରୁ ଥିଲେ କି? Had you any enemies. ତାଙ୍କ ହାତରେ ବ୍ୟାଗ ଥିଲା କି? Had they a bag. ତାଙ୍କ ହାତରେ, ତାଙ୍କ ହାତରେ ମାନେ ସେମାନଙ୍କ, ତାଙ୍କ ହାତରେ, ଏଠି ଆମେ ହି ନେବା। ତାହେଲେ had he a bag in his hand. ଡାକ୍ତରଙ୍କ ପାଖରେ ଔଷଧ ନଥିଲା କି? Had the doctor no medicines with him. ଠିକ ତ? ତା ସହିତ ଆମେ ଅନ୍ୟ କିଛି ଦେଖିବା, ୟୁଜ୍ ଦେଖିବା, ago, then, at that time. Ago ମାନେ କ'ଣ ନା ପୂର୍ବେ, ବହୁତ ବର୍ଷ ପୂର୍ବେ। ଆମେ ଯଦି ପାଷ୍ଟ କଥା କହୁଛେ, ବହୁତ ବର୍ଷ ପୂର୍ବେ, ବହୁତ ଦିନ ପୂର୍ବେ, ତେଣୁ ପୂର୍ବେ ବା ପୂର୍ବରେ ବୋଲେ ଆମେ ଏଗୋ। ଦେନ୍ ମାନେ ସେତେବେଳେ, ଆଟ୍ that time ମାନେ ସେଇ ସମୟରେ। ଏସବୁ ଗୋଟେ ଗୋଟିକେ ଆମେ ଲଗେଇବା। 2 ବର୍ଷ ପୂର୍ବେ ମୋର ଗୋଟିଏ ଘୋଡ଼ା ଥିଲା। ମାନେ 2 ବର୍ଷ ପୂର୍ବେ, 2 ଇୟର୍ସ ପୂର୍ବେ ମାନେ ହେଲା ଏଗୋ। 2 ଇୟର୍ସ ଏଗୋ ମୋର ଥିଲା, ତାମାନେ I had କ'ଣ ନା ଗୋଟିଏ ଘୋଡ଼ା, a horse. So 2 years ago I had a horse. 7 ଦିନ ପୂର୍ବେ ମୋ ପାଖରେ ଟଙ୍କା ନଥିଲା। 7 ଦିନ ପୂର୍ବେ, 7 ଡେଜ୍ ଏଗୋ, ମୋ ପାଖରେ ନଥିଲା, ତାମାନେ ମୋର ନଥିଲା। I had no କ'ଣ ନା ଟଙ୍କା। I had no money, ମାନେ ପାଖରେ, with me. 7 days ago I had no money with me. ବର୍ଷକ ପୂର୍ବେ ତୁମର ଗୋଟିଏ ସୁନ୍ଦର ବଗିଚା ଥିଲା। A year ago you had a beautiful garden. ସେତେବେଳେ ଗୋବିନ୍ଦର ଛତା ନଥିଲା।
At that time Gobinda had no umbrella. ସେତେବେଳେ ଆମ ଗାଁରେ ଲାଇବ୍ରେରୀ ନଥିଲା। At that time our village had no library. ଆଜିକାଲି ପ୍ରତ୍ୟେକ ଘରେ ରେଡ଼ିଓ ଅଛି। ନାଓଏଡେଜ୍, ଆଜିକାଲି, ନାଓଏଡେଜ୍ ପ୍ରତ୍ୟେକ ଘରେ ରେଡ଼ିଓ ଅଛି। ତାମାନେ every house has a radio set. ଆଜିକାଲି ପ୍ରତ୍ୟେକ ଘରେ ଲଣ୍ଠନ ଅଛି। ନାଓଏଡେଜ୍ ପ୍ରତ୍ୟେକ ଘର ମିନ୍ସ ଏଭ୍ରି ହାଉସ୍ ଅଛି, ମାନେ ହାଜ୍ କ'ଣ ନା ଲଣ୍ଠନ, ଏ ଲ୍ୟାଣ୍ଟର୍ନ। ସେ କାଳରେ ପ୍ରତି ଗାଁରେ ଦେଉଳ ଥିଲା। ଇନ୍ those days, ସେ କାଳରେ ବା ସେ ଦିନମାନଙ୍କରେ, ବିତି ଯାଇଥିବା ଦିନ ବିଷୟରେ କହିବାକୁ ଗଲେ, in those days every village had a temple. ସେ ସମୟରେ ପ୍ରତି ସୈନିକର ଖଣ୍ଡା ଓ ଢାଲ ଥିଲା। In those days every soldier had a sword and a shield. ବହୁ କାଳ ପୂର୍ବେ ଓଡ଼ିଶାରେ ଅନେକ ବନ୍ଦର ଥିଲା। Long long ago or long ago, Odisha had many sea ports. ବହୁ କାଳ ପୂର୍ବେ ଓଡ଼ିଶାରେ ସହର ନଗର କିଛି ନଥିଲା। Long ago Odisha had no cities and towns. ବୁଝିହେଉଛି ତ? ଏସବୁ ସମୟ ଜଣେ ଆମେ ଏବେ ସେସବୁ ଜିନିଷ ଲଗେଇକି ପୁଣି ସେ ପୁରୁଣା କଥା ଆସିଲା, ଆପୋଷ୍ଟ୍ରଫି ଏସ୍ ବା ଅଫ୍ ଲଗେଇବା ହେଲା ତ, ଅଧିକାର ଜଣାଇବା ପାଇଁ ର, ୟାଙ୍କର, ତାଙ୍କର, ତାର, ଏସବୁ ଜିନିଷଟା ଜଣାପଡ଼ିବ। ମୋ ବାପାଙ୍କ ବଡ଼ ଭାଇଙ୍କ ନାଁ। The name of my father's elder brother. The name of my elder brother of my father. The name of the elder brother of my father. ଗୌରୀର ସାନ ଭଉଣୀର ନାଁ। The name of the younger sister of Gauri. The name of Gauri's younger sister. ମୋ ବାପାଙ୍କ ମୁଦିଟିର ମୂଲ୍ୟ। The price of my father's ring. The price of the ring of my father. ସୀତାର ବଡ଼ ଭଉଣୀର ବହି ଗୁଡ଼ିକ। The book of Sita's elder sister. The books of the elder sister of Sita. ବୁଝି ହେଉଛି? ଦୁଇ ପ୍ରକାରରେ କରିହେବ, ଆଗରୁ ଆମେ ଏଇଟା ଜାଣିଛେ। ଦଶରଥଙ୍କର ବଡ଼ ପୁଅର ନାମ ରାମ ଥିଲା। The name of the eldest son of Dasharatha was Ram. The name of Dasharatha's eldest son was Ram. ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ ଥିଲା ସୀତା। The name of the wife of Ramachandra was Sita. The name of Ram's wife was Sita. ମୋ ବାପାଙ୍କର ବଡ଼ ଭାଇଙ୍କର ଧନ ସମ୍ପଦ ନଥିଲା। The elder brother of my father had no wealth. My father's elder brother had no wealth. ସୀତାର ସାନ ଭଉଣୀର ଗୋଟିଏ ସୁନ୍ଦର କୁକୁର ଥିଲା। The younger sister of Sita had a pretty dog. Sita's younger sister had a pretty dog. ଗୋପାଳର ସାନ ଭାଇର ଗୋଟିଏ ଭଲ ସାଇକେଲ ଅଛି। Gopal's younger brother had a good bicycle. The younger brother of Gopal has a good bicycle. ବୁଝି ହେଉଛି ତ? ଏଇ ପ୍ରକାର ଚାଲିଲା। ତୁଳନା କ'ଣ କରିବା? ଦେଖ, କ'ଣ ତୁଳନା କରିବାକୁ ଦିଆଯାଇଛି ଯେ ମୁଁ ଅଟେ, I am, ମୁଁ ଥିଲି, I was, past tense ହେଇଗଲା। ମୁଁ, ତୁମେ ଅଟ, you ଆର୍, ତୁମେ ଥିଲ, you were. ସେ ଅଟେ, he is, ସେ ଥିଲା, he was. ଗାଈ ଅଟେ, the cow is, ଗାଈ ଥିଲା, the cow was. ଏଇ ପ୍ରକାରରେ ଆମେ ପାଷ୍ଟ ଆଉ ପ୍ରେଜେଣ୍ଟ କଥା ଦେଖିଲେ। ମୋର ଅଛି, I have. ମୋର ଥିଲା ତ କ'ଣ ହେବ? I ହ୍ୟାଡ୍। ହଁ, ଠିକ୍। ତୁମର ଅଛି, you have. ତୁମର ଥିଲା, you had. ତାର ଅଛି, he has. ତାର ଥିଲା, he had. ଗାଈର ଅଛି, the cow has. ଗାଈର ଥିଲା, the cow had. କେତେ ସହଜ ଏଗୁଡ଼ା ସବୁ। ହଁ, ଦେଖ, ଏକ୍ସରସାଇଜ ବର୍ତ୍ତମାନ କରିବା ଆମେ ଟ୍ରାନ୍ସଲେସନ୍ 2। ବହୁକାଳ ପୂର୍ବେ ବିକ୍ରମାଦିତ୍ୟ ଉଜ୍ଜୟିନୀର ରାଜା ଥିଲେ। Long ago, Vikramaditya was the king of Ujjain. ତାଙ୍କର ଗୋଟିଏ ସୁନ୍ଦର ସିଂହାସନ ଥିଲା। He had a beautiful throne. ସେତେବେଳେ ସେ ଭାରି ଶକ୍ତିଶାଳୀ ଥିଲେ। At that moment, at that time, he was very powerful. ତାଙ୍କର ଗୋଟିଏ ବିରାଟ ସୈନ୍ୟବାହିନୀ ଥିଲା। He had a vast army. ସେ ଜଣେ ହିନ୍ଦୁ ଥିଲେ। He was a Hindu. ସେ ଜଣେ ବଡ଼ କବି ଥିଲେ। He was a great poet. ତାଙ୍କର ନାମ ଥିଲା କାଳିଦାସ। His name was Kalidas. ସେ କାଳରେ ଉଜ୍ଜୟିନୀ ଖୁବ୍ ପ୍ରସିଦ୍ଧ ଥିଲା। During that time, Ujjain was very famous. ଆଜିକାଲି ପ୍ରତି ରାଜ୍ୟର ରାଜଧାନୀ ଅଛି। Nowadays, every state has a capital. କିଛି ବର୍ଷ ପୂର୍ବେ କଟକ ଓଡ଼ିଶାର ରାଜଧାନୀ ଥିଲା। Some years ago, Cuttack ଥିଲା ତ Cuttack was the capital of Odisha. ବର୍ତ୍ତମାନ କିନ୍ତୁ ଭୁବନେଶ୍ୱର ଆମ ରାଜଧାନୀ। But now Bhubaneswar is our capital. ହେଲା, କେଉଁଟା କ୍ୟାପିଟାଲ? ଭୁବନେଶ୍ୱର। ଏହା ଗୋଟିଏ ସୁନ୍ଦର ସହର। It is a beautiful city. ଏଠାରେ ଅନେକ ଗୁଡ଼ିଏ ବଡ଼ ରାସ୍ତା ଓ ପାର୍କ ଅଛି। It has many wide roads and parks. 20 ବର୍ଷ ପୂର୍ବେ ଏହା ଗୋଟିଏ ଜଙ୍ଗଲ ଥିଲା। 20 years ago, it was a jungle. ଏହାର କୋଠାବାଡ଼ି କିଛି ନଥିଲା। There were no buildings here. କିନ୍ତୁ ବର୍ତ୍ତମାନ ଏହା କୋଠାବାଡ଼ିରେ ପୂର୍ଣ୍ଣ। But now it is full of buildings. ଆମ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମ ହରିଶ ବାବୁ। The name of our headmaster of our school is Harish Babu. Harish ବାବୁଙ୍କ ସାନ ଭାଇର ଗୋଟିଏ ମୋଟର ସାଇକେଲ ଅଛି। Harish Babu's younger brother has a motor car. ସେହି ଡ୍ରାଇଭରର ନାମ ମୋହନ ସିଂ। The name of that driver is Mohan Singh. ମୋ ବାପାଙ୍କର ବଡ଼ ଭାଇଙ୍କର ଗୋଟିଏ ମୋଟର ସାଇକେଲ ଥିଲା। My father's elder brother had a motorcycle. ସୀତାର ସାନ ଭାଇର ଗୋଟିଏ ଭଲ କଲମ ଅଛି। Sita's younger brother has a nice pen. ମୋ ବାପାଙ୍କ କୋଟ୍ର ରଙ୍ଗ କଳା। The colour of my father's coat is black. ଏହି ବହିର ଦାମ 5 ଟଙ୍କା। The price of this book is ₹5. ମୋ ମାମୁଁଙ୍କ କୁକୁରଟିର ନାମ ଟିପୁ। The name of my uncle's dog is Tipu. ତାଙ୍କ ସାନ ପୁଅର ନାଁ ମହେଶ। The name of his younger son is Mahesh. ହେଲା ତ? ବୁଝିହେଲା? ୟାକୁ ସବୁ ପ୍ରାକ୍ଟିସ୍ କରିବା ଏବଂ ଆଗକୁ ବଢ଼ିବା। ପୁଣି ଦେଖାହେବ ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ଷ୍ଟ୍ରକ୍ଚର୍ ସହିତ। ଠିକ୍ ଅଛି,